କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳଠାରେ ମାଳିକା ସ୍ରଷ୍ଟା ଅଚ୍ୟୁତାନନ୍ଦଙ୍କ ଗୁରୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପବିତ୍ର ପୀଠରେ ଉନ୍ନୟନ ନାମରେ ବଡ଼ ଧରଣର ହରିଲୁଟ୍। 2024-25 ବର୍ଷରେ 4 ଲକ୍ଷ ଟଙ୍କାର ମିଥ୍ୟା ବିଲ୍ କରି ଟଙ୍କା ହୋଇଛି।
ମାନେ ଏଜେନ୍ସି ନେଇଥିଲେ, କରିପାରି ସମୟ ଇଲେକ୍ସନ କୋଡ଼ ଅଫ କଣ୍ଡକ୍ଟ ଲାଗିଯିବାରୁ କରିନଥିଲେ। ତାପରେ କିନ୍ତୁ ଆମେ ଆସ୍ତେ ଜାଣିଲୁ ଯେ ଇଲେକ୍ସନ ପରେ ପରେ ସେ ବିଲ୍ ହେଇଯାଇଛି ବୋଲି। ତାପରେ ଆସିଲେ ବିଭାଗୀୟ ଉଚ୍ଚ ଅଫିସର ମାନେ ସବୁ ଆସିଲେ, ତଦନ୍ତ କଲେ, ଦେଖିଲେ ହଁ ସେଇଟା ହେଇଛି ବୋଲିକି ଜାଣିଲେ। ତାକୁ ଆମେ ପୁଣି ଜାଣିବାକୁ ପାଇଲୁ ଯେ ସେ ଟଙ୍କା ପୁଣି ସେ ପାଣ୍ଠିକି ପୁଣି ଫେରସ୍ତ ହେଇଯାଇଛି ବୋଲି ଏକଥା ବି ଜାଣିଲୁ। କିନ୍ତୁ କାହିଁ ଜାଣିଲୁ ସବୁ କଥା ଯେ, କିନ୍ତୁ କାହିଁ ଏପର୍ଯ୍ୟନ୍ତ କାହିଁ ହବାରେ ଆମେ କିଛି ଜାଣିପାରୁନୁ। କାମ ହବ ସେ ବାବଦରେ କିଛି ଆମେ ଜାଣିପାରୁନୁ।
ତଦନ୍ତରେ ଦୋଷ ପ୍ରମାଣିତ ହେବା ପରେ କନିଷ୍ଠ ଯନ୍ତ୍ରୀ ବିଜୟ ସେଠୀଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ ସମାନ ଦୋଷୀ ସହକାରୀ ନିର୍ବାହୀ ଯନ୍ତ୍ରୀ ନଳିନୀକାନ୍ତ ମହାପାତ୍ରଙ୍କୁ ବଞ୍ଚାଯାଇଥିବାର ଅଭିଯୋଗ ହୋଇଛି।
ଇନକ୍ୱାରି ହେଲା, ଇନକ୍ୱାରିରେ ବିଜୟ କୁମାର ସେଠୀ ନିଲମ୍ବନ ହେଲେ। ଏହା ପରେ ଯେ ଚେକ୍ ମେଜରମେଣ୍ଟ କରନ୍ତି ନଳିନୀକାନ୍ତ ମହାପାତ୍ର, କାର୍ଯ୍ୟ ନିର୍ବାହୀ ଯନ୍ତ୍ରୀ, କାର୍ଯ୍ୟ ସହକାରୀ ନିର୍ବାହୀ ଯନ୍ତ୍ରୀ ନଳିନୀକାନ୍ତ ମହାପାତ୍ରଙ୍କ ଉପରେ କିଛି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନିଆଗଲା ନାହିଁ କି ଆଜି ଆମର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ।
ପଛଘୁଞ୍ଚା କ'ଣ?
ଆମେ ଭାବୁଛୁ ଆଙ୍କ ମୁଣ୍ଡରେ ବୋଧେ କାହାର ବଡ଼ ଲୋକଙ୍କ ହାତ ଅଛି।
ପୀଠରେ ଏଯାଏଁ ଏକ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇନାହିଁ। ସେବାୟତମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମାନେ ଏଜେନ୍ସି ନେଇଥିଲେ, କରିପାରି ସମୟ ଇଲେକ୍ସନ କୋଡ଼ ଅଫ କଣ୍ଡକ୍ଟ ଲାଗିଯିବାରୁ କରିନଥିଲେ। ତାପରେ କିନ୍ତୁ ଆମେ ଆସ୍ତେ ଜାଣିଲୁ ଯେ ଇଲେକ୍ସନ ପରେ ପରେ ସେ ବିଲ୍ ହେଇଯାଇଛି ବୋଲି। ତାପରେ ଆସିଲେ ବିଭାଗୀୟ ଉଚ୍ଚ ଅଫିସର ମାନେ ସବୁ ଆସିଲେ, ତଦନ୍ତ କଲେ, ଦେଖିଲେ ହଁ ସେଇଟା ହେଇଛି ବୋଲିକି ଜାଣିଲେ। ତାକୁ ଆମେ ପୁଣି ଜାଣିବାକୁ ପାଇଲୁ ଯେ ସେ ଟଙ୍କା ପୁଣି ସେ ପାଣ୍ଠିକି ପୁଣି ଫେରସ୍ତ ହେଇଯାଇଛି ବୋଲି ଏକଥା ବି ଜାଣିଲୁ। କିନ୍ତୁ କାହିଁ ଜାଣିଲୁ ସବୁ କଥା ଯେ, କିନ୍ତୁ କାହିଁ ଏପର୍ଯ୍ୟନ୍ତ କାହିଁ ହବାରେ ଆମେ କିଛି ଜାଣିପାରୁନୁ। କାମ ହବ ସେ ବାବଦରେ କିଛି ଆମେ ଜାଣିପାରୁନୁ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଖୋର୍ଦ୍ଧାର କୁନି ପୁଅ ଓମ୍ ପ୍ରକାଶ। ଖୋର୍ଦ୍ଧା ପଲ୍ଲା ଲୋକେଶ୍ୱରପୁରର ସୂର୍ଯ୍ୟକାନ୍ତ ସାହୁ ଏବଂ ରଶ୍ମିତା ସାହୁଙ୍କର ଏକମାତ୍ର ପୁଅ ଓମ୍ ପ୍ରକାଶ ଅନର୍ଗଳ ଭାବରେ ଗାଇପାରୁଛନ୍ତି 10ରୁ ଉର୍ଦ୍ଧ୍ୱ ମନ୍ତ୍ର। ତାର କିଛି ଜିଲ୍ଲାର ନାଁ, ପଶୁ ପକ୍ଷୀ ଏବଂ ଫଳ ଆଦିର ନାଁ ମଧ୍ୟ ସେ କହିପାରୁଛନ୍ତି। ନିଜ ମା ପୂଜା କରୁଥିବା ବେଳେ ତାଙ୍କ ସହିତ ରହି ପୂଜାର ମନ୍ତ୍ର ଶୁଣି ଗାଉଥିବାର ଦେଖି ବାପା ମା ପୁଅ ମଧ୍ୟରେ ମନେ ରଖିବାର ପ୍ରତିଭା ଥିବାର ଅନୁଭବ କରିଥିଲେ। ଏ ଦିଗରେ ପୁଅକୁ ପ୍ରସ୍ତୁତ କରି ବିଭିନ୍ନ ଗୀତ, ଶ୍ଲୋକ ଆଦି ଶିଖାଇଥିଲେ। ପୁଅ ଓମ୍ ପ୍ରକାଶ ମଧ୍ୟ ସବୁ ଶୁଣି କହିପାରୁଥିଲେ। ଶେଷରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ତାଙ୍କୁ ସ୍ଥାନ ମିଳିଛି। ତାଙ୍କର ଏହି କୃତିତ୍ୱ ପାଇଁ ଏବେ ବିଭିନ୍ନ ଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ମିଳୁଛି।
A to Z ଯାଏଁ ସବୁ associated with four words, 1 to 100 English and Odia, 50 opposite word, 100 English GK, 50 Odia GK, 30 district, animals, birds, fruits, vegetables, national anthem.
Puri ଜିଲ୍ଲାରେ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଏସ୍ପିଙ୍କ ନିର୍ଦ୍ଦେଶରେ କୋଣାର୍କରେ ଫ୍ଲାଗ ମାର୍ଚ୍ଚ ପରେ ରାତିରେ ବାଲି ଦୋକାନ ରଇତସାହି ଗୋଠ ପଡ଼ିଆରେ ଅଚିହ୍ନା ଯୁବକଙ୍କୁ ନିର୍ମମ ହତ୍ୟା କରି ପୋଡ଼ି ଦିଆଯାଇଛି।
ଦୁଃଖଦ ଘଟଣା ଏଇଟା ଆମ ଏରିଆ ପାଇଁକି। ଏବେ ଏରିଆରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଏମିତି ଘଟଣା କେବେ ବୋଧେ ହେଇନଥିଲା। ମୋତେ ମୋ ଜାଣିବାରେ ବୋଧେ ଫାଷ୍ଟ ପ୍ରଥମ ହେଇଛି ଘଟଣା। ଜଣକୁ ମାରିକି ପୋଡ଼ିଦେବା ଏମିତି ଜାଗାରେ, ଗାଁକୁ ଗାଁ ଲାଗିଛି, ଏଠି ଚଳପ୍ରଚଳ ବି ଅଛି। ତେଣୁ ନିଶ୍ଚିନ୍ତ କୌଣସି ଦୁର୍ବୃତ୍ତକୁ କରିଥିବେ। ଆମେ ସମସ୍ତେ ଯେଉଁ ଲୋକାଲ ଲୋକ ଯେଉଁ ଅଛୁ, ଆଉ ଶୁଣିକି ସମସ୍ତେ ବି ଗୋଟେ ପ୍ରକାର ଭୟ ମନ ଭିତରେ ଅଛନ୍ତି ଏବଂ ସନ୍ଦେହରେ ଅଛନ୍ତି, କିଏ ମାରିଲା, କାହିଁ ମାରିଲା, କ'ଣ ହେଲା।
ଆଜି ସକାଳେ ଅର୍ଦ୍ଧଦଗ୍ଧ ମୃତଦେହ ଠାବ ହେବାରୁ ଚାଞ୍ଚଲ୍ୟ ଖେଳିଯାଇଛି। କୋଣାର୍କ ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛନ୍ତି।
ଏଇଟା ଗୋଟେ ଶାନ୍ତିପ୍ରିୟ ଜାଗା, ଏଠି ଏମିତି କିଛି ଘଟଣା ଘଟିନି। ଏଇଟା କୁଆଡ଼ୁ ଗୋଟେ ଘଟଣା ଘଟାଇ ଏଠାରେ ଫିଙ୍ଗିଛନ୍ତି ନିରୋଳା ଜାଗା ଦେଖି। ତେଣୁ ଆମେ ମଧ୍ୟ ପୋଲିସକୁ ନିବେଦନ କରିବୁ, ସେମାନେ ଉପଯୁକ୍ତ ତଦନ୍ତ କରନ୍ତୁ ଏବଂ ପ୍ରକୃତ ଦୋଷୀକି ଧରନ୍ତୁ। ସେ ଲୋକ କିଏ ତା ପରିଚୟ ନିଶ୍ଚିତ ଭାବରେ ଖୋଜି ବାହାର କରନ୍ତୁ। ସେ କେଉଁଠୁ ଆସିଲା, ତାକୁ କିଏ ହତ୍ୟା କଲା, ତାର ସ୍ୱତନ୍ତ୍ର ଭାବେ ସେମାନେ ତଦନ୍ତ କରନ୍ତୁ ଏବଂ ଦୋଷୀକି ଧରନ୍ତୁ।
ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସରେ ଲକ୍ଷାଧିକ ଟଙ୍କାର ବିଜୁଳି ବକେୟା ଦେଖାଇ ବିଦ୍ୟୁତ ବିଭାଗ ସଂଯୋଗ କାଟିଦେଇଛି। ବ୍ୟବସାୟୀମାନେ ମାସିକ ଭଡ଼ା ସହିତ ବିଜୁଳି ଦେୟ ପଞ୍ଚାୟତକୁ ପୈଠ କରୁଥିବା ବେଳେ ପଞ୍ଚାୟତ ଟଙ୍କା ବିଦ୍ୟୁତ ବିଭାଗକୁ ନ ଦେଇ ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି।
ଇଲେକ୍ଟ୍ରି ଆପଣଙ୍କର ଆମକୁ ନ ଜଣେଇକି ଯେଉଁ ଲାଇନ୍ କାଟିଥିଲେ, ସେ ବାବଦରେ ଆମେ ଆସିଥିଲୁ ଆଜି ପଞ୍ଚାୟତ ଦୋକାନୀମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ଏସ୍ଡିଓଙ୍କ ସହିତ ଆଲୋଚନା କରିବା ପାଇଁ ଡାକିଛନ୍ତି। ବିନା ଅଥରାଇଜରେ କାହିଁକି ସେ ଲାଇନ୍ କାଟିଛନ୍ତି, ସେ ବାବଦରେ ଆମେ ଇଲେକ୍ଟ୍ରି ଅଫିସ୍ ଯାଉଛୁ ଆଜ୍ଞା। ପଇସା ଆମେ ତାଙ୍କୁ ସବମିଟ୍ କରିଦେଇଛୁ। ଏବେ ଆପଣଙ୍କର ଡିପୋଜିଟ୍ ହେଇଛି ଇଲେକ୍ଟ୍ରି ଆପଣଙ୍କର ପଞ୍ଚାୟତ ଅଫିସ୍।
ବିଜୁଳି ଦେୟ ଅନିୟମିତତା ଫଳରେ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସରେ 10ରୁ ଅଧିକ ଦୋକାନ ଅନ୍ଧାରରେ ଅଛି। ଉତ୍ତ୍ୟକ୍ତ ବ୍ୟବସାୟୀମାନେ ପିଇଓଙ୍କୁ ଘେରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମେ ପ୍ରତି ମାସକୁ ମାସ ପଇସା ଆମେ ଦେଇଦେଉଛୁ। ଦେଇଦେଲା ପରେ ଆମେ ଜାଣିଛୁ ଲାଇନ୍ ସହ ଆମର ପଇସା, ଘର ଭଡ଼ା ସହ ଲାଇନ୍ ସହ ଆମେ ଦେଉଛୁ ପଇସା। ଦେଖିଲା ଆଉ କାଲି ଲାଇନ୍ କଟା ହେଇଛି। କଟା ହେଇଛି ଯେତେବେଳେ ଆମେ ଭାବିନୁ ବୋଧେ ଲାଇନ୍ଟା ତାର ଫାର ଛିଣ୍ଡି ଯାଇଥିବ, କ'ଣ କରିଥିବ, ଆମେ ଜାଣିନୁ। ତାପରେ ସିଏ ଯେତେବେଳେ ଆସି ଦେଖିନୁ, ସଞ୍ଜ ହେଲା, ରାତି ହେଲା, ଲାଇନ୍ ଆସୁନି। ଲାଇନ୍ ବାଲା କହିଲେ ନା, ଆମର ପଞ୍ଚାୟତ ଅଫିସରୁ କଟା ହେଇଛି। ଆଉ ଯଦି ଲାଇନ୍ କାଟିଲେ ପଞ୍ଚାୟତ ଅଫିସଟାକୁ କାଟିଲେନି, ପଞ୍ଚାୟତ ଅଫିସରେ ଲାଇନ୍ ଦେଲେ, ଆମ ଦୋକାନୀମାନଙ୍କୁ କାଟିଦେଲେ ଆମ ଦୋକାନୀମାନଙ୍କର।
ବ୍ୟାସନଗରରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀରେ ବିଶାଳ ଏକତା ପଦଯାତ୍ରା। ଚୋରଦା କାଳୀମେଳଣ ପଡ଼ିଆରୁ ଆରମ୍ଭ ହୋଇ 300 ମିଟର ଲମ୍ବା ତ୍ରିରଙ୍ଗା ଧରି ହଜାର ହଜାର ଛାତ୍ରଛାତ୍ରୀ, ଯୁବକ ଯୁବତୀ ଆଉ ମହିଳା 3 କିଲୋମିଟର ଅତିକ୍ରମ କରି ଟାଉନ୍ ହଲ୍ରେ ପହଞ୍ଚିଥିଲେ।
ମୂଳ ଉଦ୍ଦେଶ୍ୟ ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଯେଉଁ ଦେଶ ପ୍ରତି ଅବଦାନ ରହିଥିଲା, ତାକୁ ଆଗାମୀ ପିଢ଼ି ପାଇଁ ଜଣାଇବା, ତା ସହିତ ସମଗ୍ର ଭାରତବର୍ଷକୁ ଏକତାର ସୂତ୍ରରେ ବାନ୍ଧିବା। ସେ ଅବସରରେ ବ୍ୟାସନଗରଠାରେ କୋରେଇ ନିର୍ବାଚନ ମଣ୍ଡଳୀରେ ଆଜି ପାଖାପାଖି 5000 ଉର୍ଦ୍ଧ୍ୱ ଜନସାଧାରଣ, ଛାତ୍ରଛାତ୍ରୀ ମିଳିତ ଭାବରେ ଏ ଏକତା ପଦଯାତ୍ରାରେ ସାମିଲ ହୋଇଥିଲେ। ଯେଉଁମାନେ ଆଜି ଏକତା ପଦଯାତ୍ରାରେ ସାମିଲ ହୋଇ ଦେଶ ମାତୃକାର ବନ୍ଦନା କରିଛନ୍ତି, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ମନେ ପକାଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ଆଜିର ଦିନରେ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବିଧାୟକ ଆକାଶ ଦାସନାୟକ, ଜିଲ୍ଲାପାଳ ଅମ୍ବର କୁମାର କର ଏବଂ ଅତିରିକ୍ତ ଜିଲ୍ଲାପାଳ ସପନ ନନ୍ଦ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ପଦଯାତ୍ରା ପରେ ଟାଉନ୍ ହଲ୍ରେ ପଟେଲଙ୍କ ଆଦର୍ଶ ଉପରେ ଆଲୋଚନା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସର୍ଦ୍ଦାର ବଲ୍ଲଭଙ୍କ ଜନ୍ମ ଜୟନ୍ତୀ 31 ଅକ୍ଟୋବରକୁ ସିଏ ଏକତା ଦିବସ ଭାବେ ପାଳନ କରୁଛନ୍ତି। ସେହି ହିସାବରେ ସମଗ୍ର ଭାରତ ବର୍ଷରେ ଏକତା ଯାତ୍ରା କରୁଛନ୍ତି। ଯାଜପୁରରେ ଆମର ତିନିଟା ଜାଗା, ସୁକିନ୍ଦା, ବ୍ୟାସନଗର ଏବଂ ଧର୍ମଶାଳାରେ ତିନିଟା ଜାଗାରେ ହେବ ଏବଂ ଏଇଥିରେ ସମସ୍ତେ ଭାଗ ନେବେ। NCC କୁହନ୍ତୁ, ଗାଇଡ଼ ହୁଅନ୍ତୁ, ସ୍କାଇଡ଼ ହୁଅନ୍ତୁ, ପାଲା ଗାୟକ ହୁଅନ୍ତୁ, କଲଚର ବାଲା ହୁଅନ୍ତୁ, ସ୍କୁଲ କଲେଜ ପ୍ରଶାସନ, ରାଜନୈତିକ ବ୍ୟକ୍ତିତ୍ୱ ସମସ୍ତେ ମିଶିକି, SSG ମିଶିକି ଏକ ବିଶାଳ ଆଜି ଭବ୍ୟ ଆୟୋଜନ କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହିଷାସୁର ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହ ପରିସରରେ ପଞ୍ଚାୟତ ପିଅନ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ବୈଠକରେ ପିଅନମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସଂଘର କର୍ମକର୍ତ୍ତାମାନେ କୀର୍ତ୍ତନ କରି ଅଭିନବ ଉପାୟରେ ନିଜର ଦାବି ଉପସ୍ଥାପନ କରିଛନ୍ତି।
ବୈଠକ ହେଉଛି ଆମର ରାଜନଗର ବ୍ଲକ, ରାଜନଗର ବ୍ଲକର 29 ଗୋଟି ଗ୍ରାମ ପଞ୍ଚାୟତ, 29 ଗୋଟି ଗ୍ରାମ ପଞ୍ଚାୟତର ଆମର ଦାବି ପାଇଁ ଆମେ ବୈଠକଟା କରାଯାଉଛି ଆଜି। ଏ ଯେଉଁ ବୈଠକର ସରକାର ଆମକୁ କୌଣସି ପ୍ରକାର କିଛି ଆମ କଥା ଶୁଣୁନାହିଁ। ଆମେ ରାତି ଦିନ 24 ଘଣ୍ଟା ଆମେ ଏଠି ଖଟୁଛୁ। ଆମକୁ ସରକାର ସର୍ବନିମ୍ନ 20,000 ଟଙ୍କା ଦେଉ, ଦରଦାମ ବୃଦ୍ଧି ନେଇ ଆମେ ଚଳିବାକୁ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ।
ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ସାରା ଭାରତ ପାଳୁଛି ଏକତା ଯାତ୍ରା। ଏହି କ୍ରମରେ ଆଜି ଆନନ୍ଦପୁରରେ ଏକତା ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ତେଲକୋଇ ବିଧାୟକ ଏବଂ ବିଜେପି ନେତା ଆଲୋକ ସେଠୀ, ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, ତିନୋଟି ବ୍ଲକର ବିଡିଓ, ତହସିଲଦାର, ଅନେକ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଭାରତକୁ ଏକ କରିବା, ଭାରତକୁ ଶ୍ରେଷ୍ଠ କରିବା ଉଦ୍ଦେଶ୍ୟରେ ଆଜି ଏକତା ଯାତ୍ରା ଆନନ୍ଦପୁରରେ ଅନୁଷ୍ଠିତ ହେଇଛି। ଏ ଭାରତ ଏକ ଭାରତ ଶ୍ରେଷ୍ଠ ଭାରତ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଭାରତ ଆଜି ବିକାଶର ଚରମ ଶିଖରକୁ ଛୁଇଁଛି ଏବଂ ଓଡ଼ିଶାର ଯେଉଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱ ଆଜି ଓଡ଼ିଶାକୁ ବଳିଷ୍ଠ କରିଛି। ତେଣୁ ଏହି ପରିପ୍ରେକ୍ଷୀରେ ଏକତା ଯାତ୍ରା ବହୁତ ଗୁରୁତ୍ୱ ବହନ କରେ।
ଆନନ୍ଦପୁର ଥାନା ମତାବାଚ ଗାଁରେ ଦୁଃଖଦ ଘଟଣା। ବିଲରେ ପରିବା ଫସଲକୁ ପାଣି ମଡ଼ାଇ ଫେରୁଥିବା ବେଳେ ଯୁବ ଚାଷୀ ଲକ୍ଷ୍ମୀଧର ସ୍ୱାଇଁଙ୍କୁ ବିଷାକ୍ତ ତମ୍ପସାପ କାମୁଡ଼ି ଦେଇଥିଲା। ଘରେ ପହଞ୍ଚିବା ପରେ ଅବସ୍ଥା ବିଗିଡ଼ି ଯାଇଥିଲା। ତୁରନ୍ତ ଆନନ୍ଦପୁର ମେଡିକାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଲକ୍ଷ୍ମୀଧରଙ୍କ ଅକାଳ ମୃତ୍ୟୁରେ ପରିବାର ଆଉ ଗ୍ରାମବାସୀଙ୍କ ମଧ୍ୟରେ ଶୋକାକୁଳ ପରିବେଶ ଖେଳିଯାଇଛି।
ନୀଳଗିରିରେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯାଇଛି। ସ୍ଥାନୀୟ ବିଧାୟକ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ନୀଳଗିରି ରାଜବାଟୀ ତଥା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏହି ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯାଇଥିଲା। ଅଖଣ୍ଡ ଭାରତର ବାର୍ତ୍ତା ବାଣ୍ଟିବା ତଥା ଲୋକଙ୍କ ଭିତରେ ଜନଜାଗରଣ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ବିଧାୟକ କହିଛନ୍ତି।
ଯେଉଁ ବିଦେଶୀ ଶତ୍ରୁମାନେ ପୁଣି ଭାରତକୁ ଆଡ଼ି ନଜରରେ ଦେଖୁଛନ୍ତି ଏବଂ ତାର ଅଖଣ୍ଡତା ଉପରେ ସେମାନେ ଆଞ୍ଚ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ସବୁ 145 କୋଟି ଭାରତୀୟ ଏକ ହେବାର ଆବଶ୍ୟକତା ଅଛି। ତେଣୁ ଏ ରାଷ୍ଟ୍ରୀୟ ମନ୍ତ୍ର, ରାଷ୍ଟ୍ରୀୟ ଏକତା ଯାହା 150 ବର୍ଷ ପୂର୍ବରୁ ରଚନା ହେଇକି ଭାରତୀୟମାନଙ୍କୁ ଏକ କରିଥିଲା, ତା ନିଶ୍ଚିତ ଭାବରେ ପୁଣି ଆଉଥରେ ସମସ୍ତଙ୍କୁ ଏକ କରିବାରେ ସହାୟକ ହେବ। ସେଇ ଆଧାରରେ ଆଜି ନୀଳଗିରି ଉପଖଣ୍ଡରେ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଆଜି ଶହ ଶହ ହଜାର ହଜାର ଜନସାଧାରଣ, ସ୍କୁଲ କଲେଜର ପିଲାମାନେ, କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏକ ହେଇକରି ଆଜି ଏ ରାଷ୍ଟ୍ରୀୟ ଗାନକୁ ସମସ୍ତେ ଏକ ସ୍ୱରରେ ଗାନ କରିଛନ୍ତି।
ନୂଆପଡ଼ା ଜିଲ୍ଲାରେ 80% ଖରିଫ ଧାନ ଅମଳ ସରିଛି, କିନ୍ତୁ ଧାନ କ୍ରୟ କମିଟି ବୈଠକ ବସିନି। ମଣ୍ଡି ନ ଖୋଲିବାରୁ ଚାଷୀମାନେ ଅଭାବୀ ବିକ୍ରିରେ କମ୍ ଦରରେ ଧାନ ବିକୁଛନ୍ତି। ଏମ୍ଏସ୍ପି 3100 ଟଙ୍କା ଥାଇ ମଧ୍ୟ ଦଲାଲଙ୍କ ହାତରେ ଶୋଷଣର ଶିକାର ହେଉଥିବାର ଅଭିଯୋଗ କରିଛନ୍ତି ଚାଷୀ।
ଆମେ ଛୋଟ କିଷାନ ଆଜ୍ଞା, ବାଧ୍ୟ ହେଇକରି ଆମକେ କୋଚିଆ ମାନକେ ଦେବାକେ ପଡ଼ୁଛି ଆଜ୍ଞା। ମଣ୍ଡି ଯଦି ଖୋଲି ତାପରେ ଦୁଇ ପଇସା ପାତୁ ଯେନ୍ ବୋନସ୍ ଯେନ୍ଟା ମିଲୁଛେ। ଇହାଦେ ଆମର ଅର୍ଥ ଅଭାବ ଅଛି, ଶାଗ ସବଜି ଘିନବାର ଅଛି କି କାହାକେ ଧାରୁ ଧାରୁ ମେସିନ୍ ମାନକେ, ଧାନ କଟାବାର ମେସିନ୍ ମାନକେ ଦେବାର ଅଛି, ଲେବର ମାନକେ ଦେବାର ଅଛି। ସେ ସମସ୍ୟା ଲାଗି ମଣ୍ଡି ନି ଖୋଲବାର ଆମେ ବହୁତ ଅସୁବିଧା ପଡ଼ିଯାଉଛୁ।
ଉପନିର୍ବାଚନ ଯୋଗୁଁ ବିଳମ୍ବ ହେଉଛି ବୋଲି ପ୍ରଶାସନ କହିଛି। 51,000ରୁ ଅଧିକ ଚାଷୀ ପଞ୍ଜୀକରଣ କରିଥିଲେ ମଧ୍ୟ ମଣ୍ଡି ଆରମ୍ଭ ଅନିଶ୍ଚିତତା। 25 ତାରିଖରେ ବୈଠକ ହେବ ବୋଲି ଯୋଗାଣ ଅଧିକାରୀ କହିଛନ୍ତି।
ମଣ୍ଡି ଖୋଲିଲେ ଚାଷୀ ଉପକୃତ ହେତେ, ଦୁଇ ପଇସା ଅଧିକା ମିଲତା।
କେବେ ଖୋଲତି?
ଏଥର ଲେଟ୍ ହେଉଛି। ମଣ୍ଡି ତ ନଭେମ୍ବର 15-17 ତ ଖୋଲି ଯାଏସି। ଏ ବର୍ଷ ତ ମିଟିଂ ନି ହେବାର୍, ମଣ୍ଡି ନି ଖୋଲବାର୍। ଚାଷୀ ଧାନକେ ଦଉଛନ୍ ଆଉ ଲେବର ପେମେଣ୍ଟ ତ ଦରକାର, ଗାଡ଼ି ମଟର ପେମେଣ୍ଟ ଦରକାର, ସେମାନେ ତ ନି ସହନ୍।
ବରଗଡ଼ରେ ପୁଣି ଚାଲିଲା ବୁଲଡୋଜର। ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ। ବରଗଡ଼ ନିଶାମଣି ରାସ୍ତାରେ ଦୋକାନ କୋଠାଘର ଜବରଦଖଲ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କାର୍ଯ୍ୟରେ ବରଗଡ଼ ପୌର ପରିଷଦ ଅଧିକାରୀ, ଆର୍ଆଇ, ପୋଲିସ, ତହସିଲଦାର ରହିଥିବା ବେଳେ କଡ଼ା ସୁରକ୍ଷା ବଳରେ ଉଚ୍ଛେଦ କାମ ଚାଲିଛି। ଉଦଳାଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଉଦଳା ବିଧାୟକ ଭାସ୍କର ମଢ଼େଇ ଏହି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଉପଖଣ୍ଡର ସମସ୍ତ ଦିବ୍ୟାଙ୍ଗମାନେ ଏହି ଶିବିରରେ ଯୋଗଦାନ କରିଥିଲେ। ନାମ ପଞ୍ଜୀକରଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରକାରୀ ସୁବିଧା ହାସଲ କରିବା ନିମନ୍ତେ ଏବଂ ଦିବ୍ୟାଙ୍ଗ ପ୍ରମାଣପତ୍ର ମଧ୍ୟ ହିତାଧିକାରୀମାନଙ୍କୁ ଏହି ଶିବିରରେ ଯୋଗାଇ ଦିଆଯାଇଛି।
ସମସ୍ତ ପାଇଁ ଆରେଞ୍ଜମେଣ୍ଟ କରାହେଇଛି, ଖାଇବା ପିଇବା ଆରେଞ୍ଜମେଣ୍ଟ ବି ମଧ୍ୟ ହେଇଛି। ଡକ୍ଟରମାନେ ବି ସେମାନଙ୍କର କୁହାହେଇଛି, ସେମାନେ ଶେଷ ପର୍ଯ୍ୟନ୍ତ ରହିକରି ଦେଖିକରି ଯିବେ, ଯେତେ ଜଣ ବି ପେସେଣ୍ଟ ଆସିବେ। ନାଇଁ, 3 ମାସରେ ଥରେ ଯେଉଁଟା, ସେଇଟା ଯେଉଁ ଅନଲାଇନରେ ଯେଉଁମାନେ ହେଇଥିବେ, ରେଜିଷ୍ଟ୍ରେସନ କରିଥିବେ, ସେମାନଙ୍କର ହେବ କେଉଁଠି? ଆମର ସବ୍ ଡିଭିଜନାଲ ହସ୍ପିଟାଲରେ। ଏଇଟା ହେଉଛି ମେଳା, ସେଟା ହେଉଛି ଶିବିର।
ଏହା ସହିତ ଅନେକ ଦିବ୍ୟାଙ୍ଗମାନଙ୍କର ସାର୍ଟିଫିକେଟ୍ରେ ତ୍ରୁଟି ରହିଥିବା ବେଳେ ତାକୁ ସଂଶୋଧନ କରାଯାଇଥିଲା। 200ରୁ ଅଧିକ ନୂତନ ଦିବ୍ୟାଙ୍ଗ ରେଜିଷ୍ଟ୍ରେସନ ହୋଇଥିବା ବେଳେ ଆଗାମୀ ଦିନରେ କିପରି ହିତାଧିକାରୀ ସମସ୍ତ ସୁବିଧା ସୁଯୋଗ ତାଙ୍କୁ ମିଳିପାରିବ, ସେ ନେଇ ସୂଚନା ଦିଆଯାଇଛି।
ମୋତେ ଯଦି ଏଥିରୁ ବଞ୍ଚିତ କରାଯାଏ, ସେ ସମସ୍ତ ଭିନ୍ନକ୍ଷମ ପ୍ରମାଣପତ୍ର ନେଇଯାଆନ୍ତୁ। ଖାଲି ସରକାର ଉପରେ ବସିକି ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କିବା ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜୀବନ ଉଦ୍ଧାର ହେଉ, ଏତିକି କହିଦେଲେ କାମ ସରିବ ନାହିଁ। ତା କେବଳ କାର୍ଯ୍ୟରେ ପରିଣତ କଲେ ତାହା କେତେ ଦୂର କାର୍ଯ୍ୟ କରୁଛନ୍ତି ତାହା ଦେଖିବାର ରହିଅଛି।
ମାର୍ଗଶିର ମାସରେ ପରିବା ଦର ଆକାଶ ଛୁଆଁ। ପରିବା ଦର ଲଗାତାର ବୃଦ୍ଧି ଯୋଗୁଁ ଖାଉଟିମାନେ ଚିନ୍ତାରେ ପଡ଼ିଛନ୍ତି। ନିଆଳି ସାପ୍ତାହିକ ହାଟରେ କୌଣସି ପରିବା ଦର 80 ଟଙ୍କା ତଳକୁ ନାହିଁ, ଆଉ ଯାହାକୁ ନେଇ ଚିନ୍ତାରେ ବ୍ୟବସାୟୀ ଓ ଖାଉଟି।
ଶିମ୍ବ ଯେଉଁ ମାନେ ସିଜନାରୀ ପର୍ବ ଅଛି, 5 ଟଙ୍କା 10 ଟଙ୍କା ହେବା କଥା, ଶିମ୍ବ ବି ହେଉଛି 60 ଟଙ୍କା ଆଜ୍ଞା। ଆଉ ଏଠୁ ପରିବା କ'ଣ ଖାଇବେ? ଦେଖନ୍ତୁ, ଯଦି କଖାରୁ ଗୋଟେ କିଣିବାକୁ ଯାଉଛୁ, କଖାରୁ ଗୋଟେ କେଜିର ଦାମ ହେଉଛି 40 ଟଙ୍କା। ତ ଇଏ ଗରିବ ପରିବାର ମାନେ ଖାଇବେ କେମିତି, ଚଳିବେ କେମିତି? ଏଠୁ ଯାହା ଅନୁମାନ କରୁଛୁ, ଇଏ ଅଯୋଗ୍ୟ ସରକାର ଇଏ ଆସିଛି, ଲୋକମାନେ ଖାଇବା ପାଇଁ ମରିଯିବେ। ଇଏ ରୋଗ ବ୍ୟାଧି ପଛରେ କଥା, କିନ୍ତୁ ଖାଇବା ପାଇଁ ମରିଯିବେ ଲୋକମାନେ। ଯାହା 500 1000 ଟଙ୍କା ନେଇକି ଆସୁଛନ୍ତି ଗୋଟେ ପରିବା ପାଇଁ, କିନ୍ତୁ ତାଙ୍କର ବ୍ୟାଗ୍ଟି।
ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ସମର୍ଥିତ ଦୁଇ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଏହା ସହିତ ସ୍ଥାନୀୟ ଗୋଶାଳା ଛକରୁ ବିଜେପିର ବିଧାନସଭା କାର୍ଯ୍ୟାଳୟକୁ ବିରାଟ ରାଲି ମଧ୍ୟ ବାହାରିଛି।
ସାରା ଓଡ଼ିଶାରେ ଆମେ ଅଧିକାଂଶ ସରପଞ୍ଚ ଜିତିବୁ, ଅଧିକାଂଶ PS member ଜିତିବୁ ଏବଂ ଜିଲ୍ଲା ପରିଷଦ ଜିତିବୁ। 30 ଜିଲ୍ଲାରେ ଆମେ ସବୁ ବ୍ଲକ ଚେୟାରମ୍ୟାନ୍ ଆଉ ଜିଲ୍ଲା ପରିଷଦ ନିଶ୍ଚୟ ଜିତିବୁ। ଏଥିରେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଜିତିବୁ, ଏଥିରେ କୌଣସି ନାହିଁ। ଲୋକ ମନସ୍ଥିର କରିସାରିଲେଣି ଯେ ଲୋକ ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବେ, ଆଉ ତାର ପ୍ରମାଣ ଆପଣମାନଙ୍କୁ ଅଧିକ ଦେବାର ମାନେ ଆଜି ଦିନରେ ଆପଣମାନେ ଅନୁଭବୀ ସାମ୍ବାଦିକ।
ନ୍ୟାୟ ଦାବିରେ ସୂଚନା ଅଧିକାର କର୍ମୀଙ୍କର ଧାରଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାରୀ ବିଭାଗରେ ଯେଉଁ ଜନସୂଚନା ଅଧିକାରୀ ଏବଂ ପ୍ରଥମ ଅପିଲ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କୁ ସୁହାଇଲା ଭଳି ଅର୍ଡର ପାସ୍ କରୁଛନ୍ତି, ଯାହାଫଳରେ ରାଜ୍ୟରେ ଆଇନ ନଷ୍ଟ ହେବାକୁ ବସିଲାଣି ବୋଲି ଅଭିଯୋଗ ହୋଇଛି।
ଦାବିପତ୍ର ଆମେ ଏଇଥିପାଇଁ ଦେଉଛୁ ଯେ ସାରା ରାଜ୍ୟରେ ଆଜି ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ବିକ୍ଷୋଭ ପ୍ରଦର୍ଶନ ହେଉଛି ଏବଂ ଯେଉଁ ସେ ବେଆଇନ ଅର୍ଡ଼ର ପାସ୍ କରୁଛନ୍ତି, ସେଇ ବେଆଇନ ଅର୍ଡ଼ର ଗୁଡ଼ିକୁ ଆମେ ଆଜି ନିଆଁ ଲଗେଇକି ପୋଡ଼ୁଛୁ ଏବଂ ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରୁଛୁ। ଆମର ଦାବି ରହୁଛି ଯେ ଯେଉଁ ଅନଭିଜ୍ଞ, ଅଜ୍ଞ, ମୂର୍ଖ, ଅପଦାର୍ଥ ଯେଉଁ ସୂଚନା କମିଶନର ନିଯୁକ୍ତି ହେଇଛନ୍ତି, ରାଜ୍ୟ ସରକାର ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ଯେଉଁ ଯୋଗ୍ୟ ଲୋକମାନେ ଅଛନ୍ତି, ତାର ଯେଉଁ ଆଇନର ଯେଉଁ କ୍ରାଇଟେରିଆ ଭିତରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ।
ସାମାନ୍ୟ ଫୁଲ ପାଇଁ ଗଲା ଜୀବନ। ଘର ମାଲିକଙ୍କର ବର୍ବର କାଣ୍ଡ ଦେଖିବାକୁ ମିଳିଛି ନୀଳଗିରି ଅଞ୍ଚଳରେ। ଫୁଲ ଗଛରେ ଲଗାଇଦେଲେ କରେଣ୍ଟ, ଆଉ ଫୁଲ ତୋଳିବାକୁ ଆସିଥିବା ସମୟରେ ଜଣେ ପଡ଼ୋଶୀଙ୍କର ଜୀବନ ଚାଲିଯାଇଛି। ନୀଳଗିରି ଏନ୍ଏସି 5 ନମ୍ବର ୱାର୍ଡ ସ୍ଥାନତା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ମୃତକ ଯୁବକ ହେଉଛନ୍ତି ତାପସ ଦାସ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତ ଶାଳବଣୀ ଗାଁରେ ଏହି ଅଘଟଣ। ଅଜାଣତରେ ଥିମେଟ୍ ଖାଇ 3 ଜଣ ଶିଶୁ ଗୁରୁତର ଭାବେ ଆହତ ହୋଇଛନ୍ତି। ଗାଁର ବାବୁଲା ସିଂଙ୍କ ପୁଅ ଯୁବରାଜ ସିଂ, ଅକ୍ଷୟ ସିଂଙ୍କର ଝିଅ ଇନ୍ଦୁରେଖା ସିଂ, ରମେଶ ସିଂଙ୍କର ପୁଅ ଘନଶ୍ୟାମ ସିଂ ଖେଳୁଥିବା ସମୟରେ ଥିମେଟ୍ ଖାଇ ଦେଇଥିଲେ। ଖାଉଟିଙ୍କୁ ବାଧୁଛି ଆକାଶ ଛୁଆଁ ପରିବା ଦର। ବାତ୍ୟା ମୋନ୍ଥା ପ୍ରଭାବରେ ଚଳିତ ବର୍ଷ ପାରଳାଖେମୁଣ୍ଡି ସହର ତଥା ଏହାର ଆଖପାଖ ଅଞ୍ଚଳରେ ପନିପରିବା ଚାଷ ପ୍ରଭାବିତ ହୋଇଛି। ବଜାରରେ ଆବଶ୍ୟକ ପରିମାଣଠାରୁ କମ୍ ପରିବା ଆସୁଥିବା କାରଣରୁ ମନ ଇଚ୍ଛା ଚଢ଼ା ଦରରେ ବିକ୍ରି କରୁଥିବାର ଅଭିଯୋଗ ହୋଇଛି।
ଆଜି ବାଇଗଣ କେଜି 50 ଟଙ୍କା ଅଛି, ବନ୍ଧକୋବି କେଜି 30 ଟଙ୍କା ଅଛି, ଟମାଟୋ କିଲୋ 50 ଟଙ୍କା ଅଛି, ଆଉ ଜହ୍ନି କିଲୋ 60 ଟଙ୍କା ଅଛି, କଲରା କେଜି 50 ଟଙ୍କା ଅଛି, ଆଉ ତୁରୁଡ଼ା କେଜି ଅଛି 40 ଟଙ୍କା, ଆଉ ଫୁଲକୋବି କେଜି 40 ଟଙ୍କା।
କ'ଣ ପାଇଁ ଏତେ ରେଟ୍ ବଢ଼ି ଚାଲିଛି?
ରେଟ୍ ମାନେ ବର୍ଷା ପାଇଁ ମାଲ ଯାକ ଖରାପ ହେଇଗଲା, ଗଛ ଯାକ ସବୁ ଖରାପ ହେଇଗଲା, ପ୍ରଡକ୍ସନ୍ ନାହିଁ। ଏବେ ଏ ରେଟ୍ ମଧ୍ୟ ପାରଳାଖେମୁଣ୍ଡିରେ ମିଳୁଛି, ପଦା ଗାଁରେ ସବୁ ଯାକ ରେଟ୍ ବେଶୀ ଅଛି।
ସରକାରୀ ଶିକ୍ଷା ଅନୁଷ୍ଠାନରୁ ବିଦ୍ୟୁତ କାଟ ଯୋଗୁଁ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ପାନୀୟ ଜଳଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ, ସ୍ମାର୍ଟ କ୍ଲାସ୍ ଭଳି ଅସୁବିଧାର ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା।
ସ୍କୁଲର ଲାଇନ୍ ଆଜ୍ଞା କଟିଯାଇଛି, ଯଦ୍ୱାରା କି ଛୁଆଙ୍କର ପାଠ ପଢ଼ିବାରେ ଅସୁବିଧା ହେଉଛି, ପାଣି ପିଇବାରେ ଅସୁବିଧା ହେଉଛି। ନଳକୂପରୁ ବାହାରୁଛି ଲୁହା ଗୁଣ୍ଡ ପାଣି। ଆପଣମାନେ ଦେଖିପାରୁଥିବେ, ଲୁହା ଗୁଣ୍ଡ ପାଣି ପିଇଲେ ପିଲାଙ୍କର କିଡ଼ନୀ ଉପରେ ପ୍ରଭାବ ପଡ଼ିପାରେ, ପିଲାଙ୍କ ଦେହ ଅସୁସ୍ଥ ହୋଇପାରେ। ଲାଇନ୍ ନଥିବାରୁ ପିଲାମାନଙ୍କର ସବୁ ପ୍ରକାରର ଅସୁବିଧା ହେଉଛି। ପିଲା ପାଠ ପଢ଼ି ପାରୁନାହାନ୍ତି, କ୍ଲାସ୍ ରୁମ୍ର ଅନ୍ଧାରିଆ ହେଉଛି। ଯଦ୍ୱାରା କି ଲାଇନ୍ ଆଗେ ସୁବିଧା କରନ୍ତୁ ଶିଶୁ ପିଲାଙ୍କ ପାଇଁ। ମାନେ ଛୋଟ ଛୋଟ ପିଲାଙ୍କ ପାଇଁ ସରକାର କେତେ ସୁବିଧା କରୁଛି, କିନ୍ତୁ ଲାଇନମ୍ୟାନ୍ ଲାଇନ୍ କାଟିଦେଇ ଅସୁବିଧା କରାଉଛନ୍ତି।
ହିନ୍ଦୋଳ ବନାଞ୍ଚଳରେ ହାତୀ ଆତଙ୍କ। 24 ଘଣ୍ଟାରେ ଗୋଟିଏ ସ୍ଥାନରେ 2 ଜଣଙ୍କୁ ହାତୀ ଆକ୍ରମଣ କରିଛି। ଶୌଚ ପାଇଁ ଯାଉଥିବା ବେଳେ ରକଲା ଗାଁର ଗଜାନନ ନାୟକ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କୁ ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଆଲୁଅ ଦେଖିବ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସୁବର୍ଣ୍ଣପୁର ଗାଁ। ଖବର ପ୍ରସାରଣ ପରେ ବିଦ୍ୟୁତ ସଂଯୋଗ ପାଇଁ ଗାଁରେ ପହଞ୍ଚିଲା ବିଦ୍ୟୁତ ଖୁଣ୍ଟ। ଧରାକୋଟ ସୁବର୍ଣ୍ଣପୁର ଗାଁର ବିଦ୍ୟୁତ ସମସ୍ୟା ନେଇ 15 ତାରିଖରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ଏହି ଖବରକୁ ଦେଖି ଗାଁକୁ ବିଦ୍ୟୁତ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେବା ସହିତ ଉଦ୍ବେଗ ପ୍ରକାଶ କରିଥିଲେ। ତୁରନ୍ତ ବିଦ୍ୟୁତ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏବେ ଗାଁରେ ବିଦ୍ୟୁତ କାମ ଚାଲିଛି, ଆଉ ଅଳ୍ପ ଦିନ ପରେ ଗାଁରେ ଆଲୁଅ ଜଳିବ। ଆଉ ଏଥିପାଇଁ ଗାଁରେ ପହଞ୍ଚିଛି ବିଦ୍ୟୁତ ଖୁଣ୍ଟ। ଚାଷ ଜମିରୁ ସନ୍ଦେହଜନକ ଅବସ୍ଥାରେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ।
ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପୁଟେଶ ଗ୍ରାମରେ। ମୃତକ ହେଉଛନ୍ତି 53 ବର୍ଷୀୟ ଅଲେଖ ନିଆଲ। ସେ ସକାଳେ ନିଜ ଚାଷ ଜମିକୁ ଯାଇଥିବା ବେଳେ ଘରକୁ ଆଉ ଫେରିନଥିଲେ।
ସେ ଖେତ ଆଡ଼େ ଯାଇଥିଲା କି ବି ଗୋଟେ ଥର ସେ ଜମି ଯେନ୍ ବିକିଛି, ସେ ଲୋକଟା ପୁରା ତାହେଲେ ଟଇଁଆ ଧରିକରି ଖେଦି ଆଣୁଥିଲା। ତାପରେ ଘରେ ଆମେ ସୁନା ପାଇକରି ଯାଇକରି ତାକେ ପୁରା ଚମକା ଚମକି କଲାକେ ସେଦିନରୁ ବନ୍ଦ ହେଇଥିଲା। ଆଜି ମୋର ବଡ଼ ଭାଇ ସକାଳଠୁ ସେ କ୍ଷେତରେ ଯାଇଥିଲା, କ୍ଷେତରେ ଏକା ଏ ଜିନିଷଟା ପୁରା ମର୍ଡ଼ର ହେଇଯାଇଛି।
ଆପଣ କାହାକୁ ଶକ୍ କରୁଛନ୍ତି?